ଅଦିନିଆ କାଳବୈଶାଖୀ ଯେ କେତେ କଷ୍ଟ ଦେଇଛି ତା ଏ ଚିତ୍ରରୁ ହିଁ ଜାଣିପାରିବେ। ପଶ୍ଚିମା ଝଡ଼ ଉଜାଡ଼ି ଦେଇଛି ଚାଷୀଙ୍କ ସବୁ ସ୍ୱପ୍ନ। କାଲି ଯେଉଁ ଜମିରେ ସୁନାର ଫସଲ ପବନରେ ଖିଲି ଖିଲି ହସୁଥିଲା, ଆଜି ସେଠି ସବୁ ଛାରଖାର ହୋଇଯାଇଛି। କିଏ ହାତରେ ପୋଟଳ ଧରିଛି ତ ଆଉ କିଏ କଖାରୁକୁ ଧରି ନିଜର କୋହକୁ ଅଟକାଇଛି। କଟକ ଜିଲ୍ଲା ସାଲେପୁର ବ୍ଲକର ବର୍ଟିମାଳ, ନରାଦ, ଓଡାନ୍ସି ଆଦି ପଞ୍ଚାୟତରେ ଛିଞ୍ଚତର ହୋଇଛି ସବୁକିଛି। ଆଜବେଷ୍ଟସରେ କୁଆପଥର ପଡ଼ି ସମ୍ପୂର୍ଣ୍ଣ କଣା ହୋଇଯାଇଥିବା ବେଳେ ବିଲରେ ମୁହଁମାଡ଼ି ଶୋଇଯାଇଛି ସଜ ସଜ ପନିପରିବା। ପଥର ମାଡ଼ରେ କୋବି, ଟମାଟୋ, ପୋଟଳ, ବାଇଗଣ, କଖାରୁ ସହ ମୁଗ, ବିରି ଭଳି ଅନେକ ଫସଲ ନଷ୍ଟ ହୋଇଛି, ଯାହାକୁ ଦେଖି ଆଖିରେ ଝରି ଆସୁଛି ଚାଷୀଙ୍କ ଲୁହ।
ମୁଗ, ବିରି, ଝୁଡ଼ଙ୍ଗ, ଲଙ୍କା, ପୋଟଳ, କଖାରୁ, କୋବି ସବୁ ନଷ୍ଟ ହେଇଯାଇଛି। ଲୋନ୍ ଫୋନ୍ କରି ଧାର ଉଧାର କରିକିରି କରିଥିଲୁ, ଆଉ ସୁଝିଲା ବେଳକୁ ଗଲା, ଆଉ କିଛି ନାହିଁ। ଆଉ
ଚାଷ ତ ପୋଟଳ, ଭେଣ୍ଡି, କଲରା, ବାଇଗଣ, କୋବି ସବୁ ପ୍ରକାର ଫସଲ, ମୁଗ, ବିରି ଗଛରେ ସୁଦ୍ଧା ପତର ନାହିଁ ଗୋଟା। ଆମେ କ'ଣ କରିବୁ, କ'ଣ କେମିତି ଚଳିବୁ?
ବର୍ତ୍ତମାନ କ୍ଷେତରେ ଥିବା ମୁଗ ଫସଲ, ବିରି ଫସଲ ଉଜୁଡ଼ି ଯାଇଛି ଏବଂ ବିଭିନ୍ନ ପ୍ରକାର ଫସଲ ପୋଟଳ ଠାରୁ ଆରମ୍ଭ କରି କଖାରୁ ପର୍ଯ୍ୟନ୍ତ ଏବଂ କୋବି ଫସଲ ଇତ୍ୟାଦି ସମ୍ପୂର୍ଣ୍ଣ ଭାବରେ ବୀଜ ବିଲରେ ଉଜୁଡ଼ି ଯାଇଛି, ଯେଉଁଟାକି ଚାଷୀକୂଳ ହତାଶ ହେଇ ମୁଣ୍ଡରେ ହାତ ଦେଇ ଜମି ମୁଣ୍ଡରେ ବସିଛି। ଏବଂ ପ୍ରଶାସନ ପାଖରେ ଏତିକି ନିବେଦନ କରିବି, ବିଧିବଦ୍ଧ ତଦନ୍ତ କରି ଏତେ ଅଞ୍ଚଳର ଜନସାଧାରଣଙ୍କୁ ସଠିକ୍ ଭାବରେ ମୂଲ୍ୟାୟନ କରି ତାଙ୍କୁ କ୍ଷତିପୂରଣ ଦିଆଯିବା ପାଇଁ।
କୁଆପଥର ବର୍ଷାରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବିଭିନ୍ନ ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କୁଆପଥର ବର୍ଷା ଯୋଗୁଁ ଆଜବେଷ୍ଟସ ଘର ଭାଙ୍ଗିଯିବାରୁ ବସବାସ ପାଇଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଲୋକେ। ଏକର ଏକର ଚାଷ ନଷ୍ଟ ହୋଇଥିବାରୁ ଚିନ୍ତାରେ ଚାଷୀକୁଳ। ସ୍ଥାନୀୟ ଅଞ୍ଚଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି ଯାଜପୁର ଉପଜିଲ୍ଲାପାଳ ଓ ବଡ଼ଚଣା ବିଧାୟକ। 5ଟି ପଞ୍ଚାୟତ ଗସ୍ତ କରି କ୍ଷତିଗ୍ରସ୍ତ ଲୋକଙ୍କ ସହ ଆଲୋଚନା କରିଛନ୍ତି। ଖୁବ୍ଶୀଘ୍ର ପ୍ରଶାସନ ପକ୍ଷରୁ କ୍ଷୟକ୍ଷତି ଆକଳନ କରାଯାଇ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଟାଇମ୍ରେ ଆମେ ହଠାତ୍ ଘରେ ଥିଲୁ, ଯେତେବେଳେ ବର୍ଷା ପବନ ଆମର କମ୍ ପଡ଼ିଲା, କିଲେ ଉପରକୁ ଆସିଲା କୁଆପଥର। ଆମେ ହଠାତ୍ ଫେରି ଆସି ପଦା ବାହାରି ଆମ ଗାଁରେ ବହୁତ ନେଟ୍ ହେଇଚିନି। ଆମେ ଦୌଡ଼ି ପଶୁ ଶିଖର ଜଣଙ୍କର ରଖିଲୁ, ତା ଘରକୁ ଆଇଲା ସବୁ ଭାଙ୍ଗି ଯାଇଛି। ଆଉ
ବର୍ତ୍ତମାନ ଏକ୍ଜାକ୍ଟ କେତେ କ୍ଷତି ହେଇଛି ଆମେ କହିବା ସମାନ, ସର୍ଭେ ଚାଲିଛି। ସର୍ଭେ କମ୍ପ୍ଲିଟ୍ ହେଲା ପରେ ଆମେ ଯେତିକି ଏରିଆ ଖର୍ଚ୍ଚ ନଷ୍ଟ ହେଇଛି କ'ଣ ହେଇଛି ଜଣାପଡ଼ିବ। ଏବଂ ଘର ଭଙ୍ଗା ବି ସେଇଭଳିଆ ଆମର ସର୍ଭେ ଚାଲିଛି। ଆମେ ତ ଜଷ୍ଟ ସାମ୍ପୁଲ୍ କିଛିଟା ଘର ଦେଖିକି ଆସିଛୁ, ଯେଉଁଟାକି ଆମେ I estimate କହୁଛୁ। ଆକ୍ଚୁଆଲି ତାଙ୍କର ଛାତ ଆଜବେଷ୍ଟର ଛାତ ଗୁଡ଼ା କ'ଣ ହେଇଛି, ଓଡ଼ିଶା ରିଲିଫ୍ କୋଡ଼୍ ଅନୁସାରେ ଯାହା ପ୍ରୋଭିଜନ୍ ଅଛି ସେଇ ଅନୁସାରେ ଆମର ସରକାରୀ ସାହାଯ୍ୟ ମିଳିବ।
ଆମର ଯେଉଁ କ୍ଷୟକ୍ଷତି ହେଇଛି ସେ କେବଳ ଘର ସାଙ୍ଗରେ ସୀମିତ ନୁହେଁ, ପନିପରିବାଠୁ ଆରମ୍ଭ କରି ମୁଗ ଫସଲ ନଷ୍ଟ ହୋଇଛି। ପନିପରିବା ଫସଲ ହେଇଥିଲା, କୁଡ଼ା ରବି ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେଲା ଏବଂ ୟାକୁ ଆମେ ଯେତିକି ସହଯୋଗ କରିବା କଥା ନିଶ୍ଚିତ ଭାବରେ କରିବୁ।
ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଉଜୁଡ଼ା କ୍ଷେତକୁ ନେଇ ଚିନ୍ତାରେ ଥିବାବେଳେ ପ୍ରଶାସନ ତରଫରୁ ସହାୟତା ଯୋଗାଇବାକୁ ଦାବି ହୋଇଛି। ସାଲେପୁରରୁ ବିନୟ ଦାସ ଓ ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।